ଡାକ୍ତର ଜୟଶ୍ରୀ, ଆମେ ଆଲୋଚନା ଆରମ୍ଭ କରିବା ଆପଣଙ୍କଠୁ। ମ୍ୟାଡାମ, ପ୍ରକୃତରେ ଡାଇବେଟିସ୍ କ'ଣ? ଆମ ଦେଶରେ ରୋଗ କେତେ ସାଧାରଣ?
ଡାଇବେଟିସ୍ ଗୋଟେ କ୍ରୋନିକ୍ ରୋଗ, ଯେଉଁଥିରେ କି ଆମ ଶରୀରର ବ୍ଲଡ ଶର୍କରା, ରକ୍ତ ଶର୍କରା ବଢ଼ିଯାଏ। କାହିଁକି ନା ଏଥିରେ ଇନସୁଲିନର ଅଭାବ ଦେଖାଯାଏ ବା ଇନସୁଲିନ ଆମ ଶରୀରରେ ଯେଉଁଠୁ ସିକ୍ରିସନ୍ ହୁଏ, ସେଟା କାମ କରିପାରେ ନାହିଁ। ଇନସୁଲିନ ବେସିକାଲି ଗୋଟେ ହରମୋନ, ଯିଏକି ଆମର ଅଗ୍ନାଶୟ ବା ପାନକ୍ରିଆସରୁ ବାହାରେ ଆଉ ତାର କାମ ହେଲା ଆମର ରକ୍ତ ଶର୍କରାକୁ କମେଇବା। ଆଉ ଆମର ଏଇ ଯେଉଁ ଡାଇବେଟିସ୍ ରୋଗରେ ଇନସୁଲିନର ମାତ୍ରା କମିଯାଏ ବା ଯେଉଁ ଇନସୁଲିନ ସିକ୍ରିସନ୍ ହୁଏ, ସେ କାମ କରିପାରେ ନାହିଁ। ତା ଦ୍ୱାରା ଆମର ବ୍ଲଡ ସୁଗାର ବଢ଼େ ବା ରକ୍ତ ଶର୍କରା ବଢ଼େ ଆଉ ସବୁ ଅଙ୍ଗକୁ ଆମର ସେଟା ଏଫେକ୍ଟ କରେ। ଏଇଟା ଗୋଟେ କମନ ରୋଗ। ଆମେ ଯଦି ଦେଖିବା, ICMR India study ଏଇ ଯେଉଁଟା ହେଇଥିଲା କି 2023ରେ ତାର ରେଜଲ୍ଟ ଆସିଛି, ଯେଉଁଥିରେ କି 101 ମିଲିୟନ ଲୋକ ଆମର ଭାରତରେ ଡାଇବେଟିସରେ ପୀଡ଼ିତ ଅଛନ୍ତି। ଯେତିକି ମାତ୍ରାରେ ଲୋକ ଡାଇବେଟିସରେ ପୀଡ଼ିତ ଅଛନ୍ତି, ତାଠୁ ବହୁତ ବେଶୀ, ତାମାନେ 136 ମିଲିୟନ ଲୋକ ପ୍ରି ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି। ପ୍ରି ଡାଇବେଟିସ୍ ତାହେଲେ କ'ଣ? ଡାଇବେଟିସ୍ର ପୂର୍ବ ଅବସ୍ଥାଟା ହେଲା ପ୍ରି ଡାଇବେଟିସ୍। ତେଣୁ ଡାଇବେଟିସ୍ ଗୋଟେ ରୋଗ ଯେଉଁଥିରେ କି ରକ୍ତ ଶର୍କରା ବଢ଼େ, ଇନସୁଲିନ ଅଭାବର ରୋଗ ବା ଇନସୁଲିନ କାମ ନ କରୁଥିବାର ଲୋକ। ଆଉ ଏଇଟା ଆମର ସାରା ଭାରତରେ ବହୁତ ଲୋକ ପୀଡ଼ିତ ଅଛନ୍ତି, ଯେଉଁଥିପାଇଁ କି ଆମେ କହୁଛୁ କି ଭାରତ ହେଉଛି diabetes capital of the world.
ନିଶ୍ଚିତ ଭାବେ ମ୍ୟାଡାମ, ଆପଣ ଯାହା କହିଲେ ତାହା ଦର୍ଶକଙ୍କ ପାଇଁ ବେଶ ସହାୟକ ହେବ। ଜଣେ ରୋଗୀ ସତର୍କ ଆଉ ସଚେତନ ରହିଲେ ଏ ରୋଗ ନିୟନ୍ତ୍ରଣରେ ରହିପାରିବ। ଡାକ୍ତର ଇପ୍ସିତା, ଆପଣଙ୍କ ପାଖକୁ ଆସିବି। କେଉଁ ସାଧାରଣ ଲକ୍ଷଣ ଦେଖିଲେ ଜଣେ ବୁଝିପାରିବେ ଯେ ସେ ଡାଇବେଟିସ୍ ବା ମଧୁମେହରେ ଆକ୍ରାନ୍ତ? ସେମାନେ ଏଇ ଲକ୍ଷଣ ଦେଖିଲେ କ'ଣ କରିବା ଉଚିତ?
କହିବାକୁ ଗଲେ ଡାଇବେଟିସ୍ରେ ଦୁଇ ପ୍ରକାରର ଥାଏ ଚିହ୍ନଟ ହେବା ପାଇଁ। ବେଳେବେଳେ ସିମ୍ପଟମ୍ସ ଥାଏ, ବେଳେବେଳେ କୌଣସି ସିମ୍ପଟମ୍ସ ବି ନଥାଏ। ଇନସିଡେଣ୍ଟାଲି ଟେଷ୍ଟ କଲା ପରେ ସୁଗରର ଅସୁବିଧା ଅଛି ବୋଲି ଜଣାପଡ଼େ। ସିମ୍ପଟମ୍ସ କହିବାକୁ ଗଲେ ୟୁଜୁଆଲି ଯଦି ଭୋକ ଅଧିକ ହେଉଛି, ଓଜନ କମିଯାଉଛି, ପରିସ୍ରା ଅଧିକ ହେଉଛି, ହାଲିଆ ହେଇଯାଉଛନ୍ତି ଜଣେ, ପାଦ ହାତ ଝିମଝିମାଟ ହେଉଛି, ତାହେଲେ ନିଶ୍ଚିତ ଏଗୁଡ଼ା ହେଉଛି ଡାଇବେଟିସ୍ ହେବାର ଲକ୍ଷଣ। ଆକୁ ଛାଡ଼ିକି ବେଳେବେଳେ ଅତ୍ୟଧିକ ମୋଟାପା, ବେକ ତଳମୂଳ ଯଦି କଳା ହେଇଥିବ, ଦେହରେ ଯଦି ବହୁ ପ୍ରକାରର ଛୋଟ ଛୋଟ ଦାନାଦାର ଭଳିଆ ଫଳିଥିବ, କେଉଁ ପେସେଣ୍ଟର ଯଦି PCOD ଅଛି, ତାହେଲେ ଏମାନେ ବି ନିଜର ଡାଇବେଟିକ୍ ସ୍କ୍ରିନିଂ କରିବା ନିହାତି ଦରକାର। ଆକୁ ଛାଡ଼ିକି ବେଳେବେଳେ ଏନି ମାନେ ଆମର କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି, ଯିଏକି କହେ ଯେ ଯଦି ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ଥିବ ଆଉ ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଥିବ, କିମ୍ବା ଯଦି ତାଙ୍କର ପ୍ରେଗନେନ୍ସି ବେଳେ ଯଦି ଡାଇବେଟିସ୍ ଥିବ, କିମ୍ବା ପିଲାଦିନରେ ଯଦି PCOD ଥିବ, ବ୍ଲଡ଼ ପ୍ରେସର ଅସୁବିଧା ଅଛି, କୋଲେଷ୍ଟ୍ରଲ ଜାତୀୟ ଅସୁବିଧା ଅଛି, ତାହେଲେ ଏଭଳିଆ ରୋଗୀମାନେ ଯଦି ବି କିଛି ଅସୁବିଧା ନ ହେଉଥିବ, ନିଜର ଟେଷ୍ଟଟା ନିଶ୍ଚିତ କରିବା ଉଚିତ। ଟେଷ୍ଟ କଲେ ହିଁ ତାର ଜଣାପଡ଼ିବ। ଆକୁ ଛାଡ଼ିକି ଆମର କମ୍ ବୟସ୍କ ବି ପିଲା ଅଛନ୍ତି, ଯେଉଁମାନଙ୍କର କିଛି ଲକ୍ଷଣ ନଥାଏ, କିନ୍ତୁ ଯେତେବେଳେ ଇନସିଡେଣ୍ଟାଲ ଟେଷ୍ଟିଂ କରାଯାଏ, ସପୋଜେଡଲି ମୋଟାପା ପାଇଁ ଆସିଛନ୍ତି ପରୀକ୍ଷା କରାଇବା ପାଇଁ, ତାହେଲେ ସେମାନଙ୍କର ବି ଡାଇବେଟିସଟା ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ।
ଏହା ବେଶ ଉପକାରୀ, କାରଣ ଅନେକ ସମୟରେ ତ ଲୋକ ପ୍ରାରମ୍ଭିକ ଲକ୍ଷଣକୁ ବି ଅବହେଳା କରିଦିଅନ୍ତି। ରୋଗ ଶୀଘ୍ର ଚିହ୍ନଟ ହେଲେ ଜଣେ ଆଗୁଆ ସତର୍କ ହୋଇପାରିବ, ଏକଥା ଆମେ କହିପାରୁ।